ଜଙ୍ଗଲରେ ଗୋଟେ ହରିଣ ଉଠିଥାଏ, ସେ ଚିନ୍ତା କରେ, ଯଦି ଆଜି ମୋ ଜୀବନ ନ ଲଗେଇକି ମୁଁ ନ ଦୌଡ଼ିବି, ତେବେ ସିଂହର ମୁହଁରେ ଆହାର ହେବି। ଠିକ୍ ସେହି ସକାଳରେ ଯେତେବେଳେ ଗୋଟେ ସିଂହ ଉଠିଥାଏ, ସେ ଚିନ୍ତା କରେ, ଯଦି ଆଜି ମୁଁ ଜୀବନ ନ ଲଗେଇକି ନ ଦୌଡ଼ିବି, ତାହେଲେ ଭୋକିଲା ରହିଯିବି। ମୋର କହିବା କଥା ବନ୍ଧୁ, ଆପଣ ସିଂହ ହୁଅନ୍ତୁ କିମ୍ବା ହରିଣ ହୁଅନ୍ତୁ, ଆପଣଙ୍କୁ ଦୌଡ଼ିବାକୁ ତ ପଡ଼ିବ, କାହିଁକି ନା ଏହା ହିଁ ପ୍ରକୃତ ସତ୍ୟ ଅଟେ। ଯେତେବେଳେ ଆପଣ ଅସଫଳ ହେବେ, ଲୋକ ଆପଣଙ୍କ ଉପରେ ହସିବେ, ଆପଣଙ୍କ ମଜାକ ଉଡ଼େଇବେ। କିନ୍ତୁ ଯେତେବେଳେ ଆପଣ ସଫଳ ହେଇଯିବେ ନା, ସେହି ଲୋକ ଆପଣଙ୍କ ପଛରେ ଦୌଡ଼ିବେ। ସେଥିପାଇଁ ଲୋକଙ୍କ କଥା କେବେ ବି ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ଲୋକଙ୍କ କଥା ତ ପଥର ଭଳି ହେଇଥାଏ। ତାକୁ ଯଦି ପିଠି ଉପରକୁ ନେବେ, ତାହେଲେ ଅଣ୍ଟା ଭାଙ୍ଗିଯିବ। ଆଉ ଯଦି ତାକୁ ପାଦ ତଳେ ରଖି ଚାଲିବେ ନା, ତେବେ ଆପଣ ଉପରକୁ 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 ଚଢ଼ି ଚାଲିଥିବେ। ଭିଡ଼ ଭିତରେ ଚାଲିବା ତ ସହଜ ହେଇଥାଏ, କାହିଁକି ନା ଏହା ସାହସ ଦେଇଥାଏ। ଭିଡ଼ ସାହସ ତ ଦେଇଥାଏ ସତ, କିନ୍ତୁ ଏହା ନିଜର ପରିଚୟ ଛଡ଼ାଇ ନେଇଥାଏ। ଏଥିପାଇଁ କେବେ ବି ସେହି ବାଟରେ ଚାଲନ୍ତୁ ନାହିଁ ଯେଉଁଠି ସମସ୍ତେ ଚାଲୁଛନ୍ତି, ପରନ୍ତୁ ନିଜ ପାଇଁ ଏକ ଅଲଗା ବାଟ ବାଛନ୍ତୁ, ଅଲଗା ରାସ୍ତା ବାଛନ୍ତୁ, କାହିଁକି ନା ଅଲଗା ରାସ୍ତା ହିଁ ଆପଣଙ୍କୁ ଅଲଗା ପରିଚୟ ଦେବ। ନିଜ ପାଇଁ କେବେ ବି ସହଜ ରାସ୍ତା ବାଛନ୍ତୁ ନାହିଁ, କାହିଁକି ନା ସହଜ ରାସ୍ତାର ଲକ୍ଷ୍ୟ କଠିନ ହୋଇଥାଏ, କିନ୍ତୁ କଠିନ ରାସ୍ତାର ଲକ୍ଷ୍ୟ ସବୁବେଳେ ସହଜ ହୋଇଥାଏ। ଧନ୍ୟବାଦ।